कभी होना कमजोर, भैया दे दो कलाई, बहन आई है। मेरी राखी की डोर कभी होना कमजोर, भैया दे दो कलाई, बहन आई है। मेरी राखी की डोर।
ଆଗକୁ ଆସିଛି ରାକ୍ଷୀ ପୂର୍ଣ୍ଣିମା। ଭାଇମାନଙ୍କୁ ରାକ୍ଷୀ ବାନ୍ଧିବା ସମୟରେ ମିଠା ତ ନିହାତି ଭାବରେ ଆବଶ୍ୟକ। ସେଇ ରାକ୍ଷୀ ପୂର୍ଣ୍ଣିମାରେ ଆଜି ନେଇ ଆସିଛି ଗୋଲାପଜାମୁ। ଆପଣ ଦେଖିକରି ଜାଣିପାରୁଥିବେ କେତେ ସୁଆଦିଆ, କେତେ ଡେଲିସିୟସ୍ ଲାଗୁଛି। ଆସନ୍ତୁ ଆଜିର ରେସିପିକି ପ୍ରସ୍ତୁତ କରିନେବା। ନମସ୍କାର, ମୋ ଲୋପା, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଦେଖନ୍ତୁ ଗୋଲାପଜାମୁ, ଯିଏ ଶିଖିନଥିବ ଏଇ ଟିପ୍ସକୁ ସେ ବ୍ୟବହାର କରିକି ପରଫେକ୍ଟ ଗୋଲାପଜାମୁ ଦୋକାନ ଭଳି ପ୍ରସ୍ତୁତି କରିନେବା ଘରେ, ପୁଣି ଘରୋଇ ସାମଗ୍ରୀରେ। ଆସନ୍ତୁ, ମୁଁ ଆପଣଙ୍କୁ ଏଠି କାଟିକରି ଦେଖାଉଛି। ଦେଖନ୍ତୁ ଗୋଲାପଜାମୁ କେତେ ସଫ୍ଟ ହୋଇଛି ଆଉ କେତେ ନରମ। ଏହି ଗୋଲାପଜାମୁକୁ ଅଳ୍ପ ସମୟରେ ଆଜି ଆମେ ପ୍ରସ୍ତୁତି କରିନେବା। ଆଶା କରିବି ଆଜିର ରେସିପି ଆପଣମାନଙ୍କୁ ନିହାତି ପସନ୍ଦ କରି ଆସିବ। ପସନ୍ଦ ଆସିଲେ ଲାଇକ୍ କରିବେ, ସେୟାର କରିବେ। ସବସ୍କ୍ରାଇବ୍ ନ କରିଥିଲେ ନିହାତି ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ। ଆସନ୍ତୁ ଲେଟ୍ ନକରି ଆଜିର ଏଇ ଗୋଲାପଜାମୁନକୁ ପ୍ରସ୍ତୁତ କରିନେବା। ମୋ ତରଫରୁ ଆପଣମାନଙ୍କୁ ରକ୍ଷାବନ୍ଧନରେ ବହୁତ ବହୁତ ଶୁଭେଚ୍ଛା। ଆସନ୍ତୁ ଲେଟ୍ ନକରି ଆଜିର ରେସିପିକି ପ୍ରସ୍ତୁତ କରିନେବା। ଏଠି ମୁଁ ଏଇ ଗିନାରେ ମାପ କରିକି ଏଇଥିରେ ଗୋଟେ ଗିନା ଅଟା ନେଲି। ସେଇ ଗିନାରେ ଗୋଟେ ଗିନାଟି ମୁଁ ଅମୁଲ ମିଲ୍କ ପାଉଡ଼ର ନେଇଛି, 2 ପିଞ୍ଚର ଲୁଣ, ଅଧା ସ୍ପୁନ୍ର ଖାଇବା ସୋଡ଼ା ଦେଇଦେବା। ୟା ସାଙ୍ଗକୁ ଆଉ ଗୋଟେ ସ୍ପୁନ୍ର ଘିଅ ଦେଇଦେବା। ଏଇସବୁ ତକ ଜିନିଷକୁ ଆମେ ଭଲ ଭାବରେ ପ୍ରଥମେ ଗୋଳେଇ ନେବା। ଦର୍ଶକ ବନ୍ଧୁ, ଏଠି ମୋର ସବୁ ତକକୁ ମୁଁ ଏଠି ଗୋଳେଇ ନେଇଛି। ଯେଉଁ ଗିନାରେ ସବୁ ଜିନିଷକୁ ମେଜରମେଣ୍ଟ କରିନେଇଥିଲି, ସେଇ ଗିନାରେ ମୁଁ ଏଠି କ୍ଷୀର ନେଇ ଆସିଛି। ଇଏ ସିଝା କ୍ଷୀର ନେଇ ଆସିଛି, ଫୁଟେଇକି ରୁମ୍ ଟେମ୍ପରେଚରରେ ୟାକୁ ମୁଁ ଥଣ୍ଡା କରିନେଇଛି। ଏଇ କ୍ଷୀରକୁ ଅଳ୍ପ ଅଳ୍ପ ଦେଇକି ଅଟାର ଗୋଟେ ଯେମିତି ଆମେ ପ୍ରସ୍ତୁତ କରନ୍ତି, ସେଇଭଳି ଗୋଟେ ଡୋ ବନେଇ ନେବା ଅଳ୍ପ ଅଳ୍ପ କ୍ଷୀର ଦେଇକି। କ୍ଷୀର ନଥିଲେ ଆପଣ ଗରମ ପାଣିରେ ବି ଏଇ ଚକଟାଟି ବନେଇ ପାରିବେ। ଦର୍ଶକ ବନ୍ଧୁ, ଏଠି ମୋର ଚକଟାଟି ଟିକେ ଦେଖନ୍ତୁ, ଏଠି ଆମର ଚକଟାଟି ହେଇସାରିଛି। ଏତିକ ଟାଣ ରଖିବେ, ୟାଠୁ ବେଶୀ ନରମ କରିବେନି କି ବେଶୀ ଟାଣ କରିବେନି। ଏତିକି ୟାର କ୍ୱାଣ୍ଟିଟି ଆପଣ ଏତିକି ନରମ କରିକି ୟାକୁ 5 ମିନିଟ୍ ରେଷ୍ଟ କରିବାକୁ ଛାଡ଼ିଦେଇ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଚାଲନ୍ତୁ ଦର୍ଶକ ବନ୍ଧୁ, ଏଠି ମୁଁ ଏକ କଢ଼େଇ ବସେଇ ନେଇଛି। ପ୍ରଥମେ ଆମେ ଶିରା ପ୍ରସ୍ତୁତ କରିବା। ଯେଉଁ ଗିନାରେ ମୁଁ ଅଟାକୁ ସବୁ ଜିନିଷକୁ ମାପ କରି ନେଇଥିଲି, ସେଇ ଗିନାରେ ମୁଁ ଏଠି ଚିନି ନେଇ ଆସିଛି। ଚିନି ଏଠି କହିତେ ଗଲେ 400 ଗ୍ରାମର ଚିନି ଅଛି। ଚିନିକି ପ୍ରଥମେ ଦେଇଦେବା। ସେମ୍ ଗିନାରେ ଏଠି ମୁଁ ପାଣି ବି ନେଇ ଆସିଛି। ଏ ଗିନାକୁ ଚିନିରେ 2 କପ୍ ପାଣି ଦେବେ। ତାର ଭାଗ ମାପ ମନେ ରଖିଦେଲେ ଆପଣଙ୍କ ଶିରାଟି ପରଫେକ୍ଟ ହେବ। ଶିରାରେ ଗୋଟେ ସ୍ମେଲ୍ ଭଲ ଆସିବାକୁ 2ଟି ଗ୍ରୀନ୍ ଗୁଜୁରାତିକି ଏଇଭଳି ଚୋପା ଛଡ଼େଇକି ତାର ମଞ୍ଜି କୁଟି ନେଇଛି, ପକାଇଦେବା। ଚିନି ଶିରାରେ ଗୋଟେ ଫ୍ଲେଭର୍ ଆଉ କଲର୍ ଆସିବାକୁ ଏଠି ମୁଁ ଫ୍ରୁଟ୍ କଲର୍ ୟୁଜ୍ କରିଛି। ଗୋଟେ ପିଞ୍ଚର ଫ୍ରୁଟ୍ କଲର୍ ଦେଇଦେବା। ଏବେ ସବୁତକକୁ ଆମେ ଏଠି ଗୋଳେଇ ନେବା। ଆଉ ଏ ଚିନିକି ବେଶୀ ପାଗ କରିବାନି, ଚିନିକି ମେଲ୍ଟ କରିଦେବା, ଯେପରି ହାତକୁ ମହୁ କିମ୍ବା ଅଠା ଭଳିଆ ଯେପରି ଲାଗେ ସେଇଭଳି। କାହିଁକିନା ଏଠି ଗୋଲାପଜାମୁ ପ୍ରସ୍ତୁତ କରିଛନ୍ତି, ବେଶୀ ଟିକେ ପରିମାଣରେ ଶିରା ପ୍ରସ୍ତୁତ କଲେ ଆମର ଗୋଲାପଜାମୁ ଭିତରକୁ ଭଲସେ ସୁପ୍ କରିପାରିବ ଚିନି ଶିରା। ଆଉ ଏଠି ଆମେ ଗ୍ୟାସ୍ର ଆଞ୍ଚକୁ ଲୋରୁ ମିଡ଼ିୟମ୍ ରଖିବା। ୟାକୁ ଆମେ ଫୁଟିବା ପାଇଁକି ଛାଡ଼ିଦେବା। ଦର୍ଶକ ବନ୍ଧୁ, ଏଠି ଆମର ଗୋଟେରୁ ଦୁଇଟି ଫୁଟା ହୋଇସାରିଛି। ବେଶୀ ୟାକୁ ଫୁଟେଇବେ ନାହିଁ। ଏବେ ଚାଲନ୍ତୁ ୟାକୁ ଚେକ୍ କରି ଦେଖିନେବା ଚିନି ଶିରାରେ କେତେ ହୋଇଛି। ଏଇଭଳି ଚିନି ଶିରାକୁ ହାତରେ ନେଇ ଆସିବେ, ଯେପରି ମହୁ ଟିକେ ଅଠା ଅଠା ଲାଗେ, ସେଇଭଳି ଅଠା ଅଠା ଲାଗିଲେ ଜାଣିପାରିବେ ଆପଣଙ୍କ ଶିରାଟି ପରଫେକ୍ଟ ହୋଇସାରିଛି। ଏବେ ୟାକୁ ଗ୍ୟାସ୍ର ଆଞ୍ଚକୁ ଅଫ୍ କରିଦେଇକି ଥଣ୍ଡା କରିବାକୁ ଛାଡ଼ିଦେଇକି ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଦର୍ଶକ ବନ୍ଧୁ, ୟାକୁ ମୁଁ 10 ମିନିଟ୍ ହେବ ରେଷ୍ଟ କରି ଛାଡ଼ି ଦେଇଥିଲି। ଦେଖନ୍ତୁ, ଇଏ ଆହୁରି ନରମ ହୋଇସାରିଛି। ଏବେ ଆଉ ଥରେ ୟାକୁ ଆମେ ଭଲ ଭାବରେ ଚକଟି ନେବା। ୟା ସାଙ୍ଗକୁ ଯେମିତି ଗୋଟେ ଛୋଟ ଛୋଟ ସାଇଜ୍ର ବଲ୍ସ ସବୁ ତିଆରି କରିନେବା। ବେଶୀ ବଡ଼ କରିବେନି, ଆପଣଙ୍କୁ ଯେତିକି ସାଇଜ୍ ଦରକାର ଏଇଭଳି ସାଇଜ୍ର ସବୁତକ ବଲ୍ସ ଆମେ ଏଠି ପ୍ରସ୍ତୁତି କରିନେବା। ଦର୍ଶକ ବନ୍ଧୁ, ଏଠି ମୋର 12ଟି ଗୋଲା ହେଇସାରିଛି। ଏବେ ଚାଲନ୍ତୁ ଗୋଟେ ଗୋଟେ ପିସେସ୍କୁ ନେବା। ଏଇଭଳି ଭାବରେ ହାତରେ ଏଇଭଳି ଚକି ରଖି ଏକୁ ଭଲ ଭାବରେ ଗୋଟେ ଗୋଲର ଗୋଟେ ସେପ୍ ଦେଇଦେବା, ଯେମିତି ଏହାର କୌଣସି ବାଟରେ ଫଟା ରହିବନି କିମ୍ବା ଗୋଟେ ଗାର ରହିବନି, ଯେଭଳି ଗୋଟେ ଗୋଲେଇର ସେପ୍ ଦେଇଦେବା। ଏଇଭଳି ଭାବରେ ସବୁତକର ଆମେ ଗୋଲା ବନେଇ ନେବା। ଦର୍ଶକ ବନ୍ଧୁ, ଏଠି ମୋର ସବୁତକ ଗୋଲା ଦେଖନ୍ତୁ ମୋର ଏଠି ରେଡ଼ି ହୋଇସାରିଛି। ଏବେ ଚାଲନ୍ତୁ ୟାକୁ ସାଇଡ଼୍ କରିଦେବା, ଆମେ ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। ଦର୍ଶକ ବନ୍ଧୁ, ଏପଟ ସାଇଡ଼୍ରେ ମୁଁ ଗୋଟେ କଢ଼େଇରେ ତେଲ ନେଇ ଆସିଛି। ଏଠି ଆମର ତେଲ ଗରମ ହୋଇଛି କି ନ ହୋଇଛି ଆପଣ କିପରି ଜାଣିବେ? ଏଇଭଳି ଛୋଟ ପିସେସ୍ର ଗୋଟେ ଗୋଲା ନେଇ ଆସିବେ, ଏଥିରେ ପକାଇଦେବେ। ସେ ଯଦି ଫୁଲିକି ଦେଖନ୍ତୁ ଉପରକୁ ଉଠି ଆସିଲା, ଜାଣିବେ ଆପଣଙ୍କ ତେଲଟି ପରଫେକ୍ଟ ଗରମ ହୋଇସାରିଛି। ଏବେ ଆମେ ରଖିଥିବା ଗୋଲାପଜାମୁ ଗୁଡ଼ିକୁ ଛାଣି ନେବା। ଆପଣଙ୍କ କଢ଼େଇରେ ଯେତିକ ଧରିବ ସେତିକ ପକାଇବେ, ବେଶୀ ପକାଇବେ ନାହିଁ, ଯାହାକି ସିଏ ଲାଗିଯିବ, ଯାହାକି ଭଲସେ ତେଲ ସୁପ୍ କରିପାରିବ ନାହିଁ ଭିତରକୁ ଉପର ପର୍ଯ୍ୟନ୍ତ, ନାହିଁ ତ ଉପରେ ପଡ଼ିଯିବ, ଯାହାକି ଭିତରେ ହେବ ନାହିଁ। ଗ୍ୟାସ୍ର ଆଞ୍ଚକୁ ଲୋରୁ ମିଡ଼ିୟମ୍ ରଖିବେ ପକାଇ ସାରିଲା ପରେ। ଦର୍ଶକ ବନ୍ଧୁ, ଏଠି ଆମର ଗୋଲାପଜାମୁ ଗୁଡ଼ିକ ଫ୍ରାଏ ହୋଇସାରିଛି। ଏବେ ୟାକୁ ଆପଣ ଯେତେ ଡ୍ରାଏ କରିକି ଛାଣିବେ, ୟାର କଲର୍ଟା ସେତେ ଆସିବ। ଆପଣ ବିଲକୁଲ ଡରିଯିବେ ନାହିଁ, ଭାବିବେ କି ମୋର କଳା ପଡ଼ିଗଲାଣି, ପୋଡ଼ିଯିବ ନାହିଁ। ସେ ଯେତେ ଡ୍ରାଏ କରି ଆପଣ ତାକୁ ଭାଜି ନେବେ, ତେଲରେ ଫ୍ରାଏ କରିନେବେ, ତାର କଲର୍ଟା ସେତେ ଭଲ ଆସିବ। ୟାକୁ ଏବେ ଆମେ ଛାଣି ନେବା ଅନ୍ୟ ପାତ୍ରକୁ। ଏବେ ନେକ୍ସଟ ଷ୍ଟେପ୍କୁ ଯିବା। ଦର୍ଶକ ବନ୍ଧୁ, ଏଠି ଆମର ଚିନି ଶିରାଟା ଯେହେତୁ ପ୍ରଥମେ ପ୍ରସ୍ତୁତ କରି ରଖିଦେଇଥିଲେ, ଆମେ ଏଠି ଚିନି ଶିରାଟି ଆମର ଏଠି ଥଣ୍ଡା ହୋଇଯାଇଛି। ଏବେ ୟାକୁ ଆମେ ଗରମ କରିକି 2ରୁ 1 ଫୁଟାକୁ ଫୁଟେଇ ନେବା। ଦର୍ଶକ ବନ୍ଧୁ, ଏଠି ମୋର ଚିନି ଶିରାଟି ଫୁଟି ଆସିଲାଣି। ଆମେ ଛାଣି କରି ରଖିଥିବା ଗୋଲାପଜାମୁକୁ ଏବେ ଗୋଟେ ଗୋଟେ କରି ଏଥିରେ ଆମେ ପକାଇ ନେବା। ଗୋଲାପଜାମୁ ଗରମ, ଚିନି ଶିରା ଗରମ, ଭଲସେ ସୁପ୍ କରିପାରିବ ଭିତରକୁ। ଦେଖନ୍ତୁ, ଏଠି ମୋର ସବୁତକ ଗୋଲାପଜାମୁକୁ। ଦର୍ଶକ ବନ୍ଧୁ, ଗୋଲାପଜାମୁକୁ ପ୍ରସ୍ତୁତ କରିକି ମୁଁ ଗୋଟେ ରାତି ଛାଡ଼ି ଦେଇଥିଲି। ଏ କ୍ୱାଣ୍ଟିଟିରେ ଠିକ୍ ଆସିଯାଇଛି, କେତେ ବଡ଼ ସାଇଜ୍ ହେଇଯାଇଛି ଆମର କରିଥିବା ଗୋଲାପଜାମୁରୁ। ଦେଖନ୍ତୁ, ବିଲକୁଲ ଦୋକାନ ପରି ଗୋଲାପଜାମୁ ଦିଶୁଛି। ଦେଖନ୍ତୁ କେତେ ନରମ ହୋଇଛି, କେତେ ସ୍ପଞ୍ଜ ହେଇଛି। ଏଇ ରାକ୍ଷୀ ପୂର୍ଣ୍ଣିମାରେ ଆପଣ ଏଇ ଗୋଲାପଜାମୁକୁ ପ୍ରସ୍ତୁତ କରନ୍ତୁ ଅତି ସହଜରେ। ଆଜିର ରେସିପି ଆପଣଙ୍କୁ କିପରି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆପଣ ବି ଏଇ ଗୋଲାପଜାମୁକୁ ଏଇ ବର୍ଷ ରାକ୍ଷୀ ପୂର୍ଣ୍ଣିମାରେ ନିହାତି ପ୍ରସ୍ତୁତ କରିକି ଆପଣମାନଙ୍କ ଭାଇମାନଙ୍କୁ ନିହାତି ଦିଅନ୍ତୁ। ରହୁଛି, ପୁଣି ଦେଖାହେବା ନୂଆ ଭିଡ଼ିଓ ସହ ନୂଆ ରେସିପି। ଧନ୍ୟବାଦ। ହାପି ରାକ୍ଷୀ ବନ୍ଧନ।